ମୁଁ କିଛିଟା ଅନଲାଇନ୍ରେ ଅର୍ଡ଼ର କରିଥିଲି ଜିନିଷ, ଆଉ ସେଇଟା ଆଜି ଅନବକ୍ସିଂ କରିବା ଆଉ ତାକୁ ମୁଁ ସଜେଇଲା ପରେ ଦେଖେଇବି। ଏଇଟା ହୋମ୍ ଡେକର ପ୍ରଡ଼କ୍ଟସ୍ ଦୁଇଟା ମଗେଇଥିଲି ଆଉ ଏଇଟା ଗୋଟେ। Hello everyone, Namaskar, Jai Shri Jagannath. Welcome back to the channel and I hope you all are doing good. So ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ମୁଁ କିଛିଟା ଅନଲାଇନ୍ରେ ଅର୍ଡ଼ର କରିଥିଲି ଜିନିଷ ଆଉ ସେଇଟା ଆଜି ଅନବକ୍ସିଂ କରିବା ଆଉ ତାକୁ ମୁଁ ସଜେଇଲା ପରେ ଦେଖେଇବି। ଏଇଟା ହୋମ୍ ଡେକର ପ୍ରଡ଼କ୍ଟସ୍ ଦୁଇଟା ମଗେଇଥିଲି ଆଉ ଏଇଟା ଗୋଟେ ବଡ଼ ଜିନିଷଟା ଅଛି। ଚାଲନ୍ତୁ ଏଇଟା ଓପନ୍ କରିବା, କ'ଣ ଅଛି ସବୁ ଆ ଭିତରେ, ଆଉ ପୁରା ମୁଁ ସଜେଇଲା ପରେ ବି ଦେଖେଇବି। ଆଉ ସିଏ ବି ପୁରା ଏକ୍ସାଇଟେଡ଼ ଅଛି ଦେଖିବା, ସିଏ ପୁରା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ଫାଷ୍ଟ ଏଇଟା ବଡ଼ଟା ମୁଁ ଓପନ୍ କରି ଦେଖେଇବି କ'ଣ ଅଛି, ତାପରେ ଏଇ ଦୁଇଟା ଦେଖେଇବି। ଆଉ ପୁରା ତାକୁ ଆସେମ୍ବଲି କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ କର୍ଣ୍ଣର ଟେବୁଲଟା ମୁଁ ମଗେଇଥିଲି, ତ ସେଇଟା। ତ ଚାଲନ୍ତୁ ଫାଷ୍ଟ ଏଇଟା ଓପନ୍ କରିବା। ତ ଏଇଟା ପୁଣି ଆସେମ୍ବଲି କରିବାକୁ ପଡ଼ିବ, ତ ଟାଇମ୍ ଲାଗିବ। ଏଇଟା ବହୁତ ବଡ଼ଟା ଅଛି ଆଉ ଆ ଭିତରେ ପୁରା ବହୁତ ଜିନିଷ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ପୁରା ସେଟ୍ଟା, ଏଇଟା କର୍ଣ୍ଣର ଟେବୁଲଟା। ତ ଆ ଦେହରେ ପୁରା ବହୁତ ସାରା ଜିନିଷ ଅଛି, ଆକୁ ଆସେମ୍ବଲି କରିବାକୁ ପଡ଼ିବ। ତ ମୁଁ ଏଇଟା ଖୋଲିକି ଦେଖାଉଛି କ'ଣ କ'ଣ ସବୁ ଅଛି ଆ ଭିତରେ। ତ ଏସବୁ ଅଛି ତାର, ଏଇଟା ସବୁ ଷ୍ଟିକ୍ ପୁରା ଯେଉଁ ତାର ଷ୍ଟାଣ୍ଡ ଗୁଡ଼ା, ଏଇଟା ତିନିଟା ଅଛି ସେଟ୍, ଗୋଟେରେ ଚାରି ଚାରିଟା ଅଛି। ତ ଏଇଟା ଷ୍ଟାଣ୍ଡ ଗୁଡ଼ା, ତ ଏଇଟା ସବୁ ନଟ୍ସ ଗୁଡ଼ା, ଆମର ଗୁଣ୍ଡ ବାହାରୁଛି। ଏଇଟା not bolt ଗୁଡ଼ା, ଆଉ ଏଇଗୁଡ଼ା ସବୁ ଏଇଟା ବ୍ରାଉନ୍ କଲର୍ ଅଛି। ତ ଏଇଟା ପାଞ୍ଚଟା ଫାଇଭ୍ ଲେୟର୍ର କର୍ଣ୍ଣର ଟେବୁଲଟା, ତ ପାଞ୍ଚଟା ଅଛି ସବୁ ସାନରୁ ବଡ଼। ତ ଏଇଟା ପୁରା ତଳେ ରହିବ, ଏଇଟା ପାଞ୍ଚଟା। ତ ମୁଁ ଆସେମ୍ବଲି କଲା ପରେ ଦେଖାଉଛି ଏଇଟା କେମିତି ହେଉଛି। ତ ଏଇଟା ତ ଆସେମ୍ବଲି କଲା ପରେ ମୁଁ ଦେଖେଇବି। ଆଉ ବାକି ଏଇଟା ଗୋଟେ ଦୁଇଟା ଜିନିଷ ଆଣିଥିଲି, ଏଇଟା ଫ୍ଲାୱାର ବେସ୍ଟା। ତା ଦେହରେ ମୁଁ ସେ ସଜେଇବି ସେ କର୍ଣ୍ଣର ଟେବୁଲରେ, ରଖିଲା ପରେ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲି, ମୁନ୍ ସେପ୍ର ବଢ଼ିଆ ହେଇଛି ଏଇଟା। ଆଉ ଗୋଟେ ଏଇଟା ମୁଁ ବେସ୍ଟା ବି ଅର୍ଡ଼ର କରିଥିଲି ସେରାମିକ୍ର। ସବୁ କେବେଠୁ ଅର୍ଡ଼ର କରି ରଖିଛି ଆଉ ଭିଡ଼ିଓ କରିପାରୁନଥିଲି। ତ ଏଇଟା ଗୋଟେ ଫ୍ଲାୱାର ବେସ୍ଟା ମଗେଇଥିଲି ସେରାମିକ୍ର, ଏଇଟା ବି ସଜେଇଲା ପରେ ଦେଖେଇବି। ତ ଆଗ କର୍ଣ୍ଣର ଟେବୁଲଟା ଆସେମ୍ବଲି କରିଦିଏ, ତାପରେ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି କର୍ଣ୍ଣର ଟେବୁଲଟା, ଆଉ ତାକୁ ପୁରା ସଜେଇଦେବି, ଡେକୋରେଟ୍ କଲା ପରେ ଦେଖେଇବି। So stay tune. ଅଧା ଆସେମ୍ବଲି କରିଛୁ, ଦୁଇଟା ଲଗେଇଛୁ, ସେମିତି ଆହୁରି ତିନିଟା ଲାଗିବ, ଲଗେଇଲା ପରେ ଦେଖାଉଛି। ଏଇଟା ପୁରା ତିନିଟା ଲେୟାର କରିସାରିଲୁଣି, ଆଉ ଦୁଇଟା ବାକି ଅଛି। ଥ୍ରୀ ଲେୟର୍ସ ହେଇଗଲା, ଆଉ ଟୁ, ଟୋଟାଲ୍ ଫାଇଭ୍ ଲେୟର୍ସ। ସିଏ ମୋତେ ହେଲ୍ପ କରିଛି କରିବା ପାଇଁ। ଏଇଟା ଆମର ହେଇଗଲାଣି, ପୁରା ମୋ ହାଇଟ୍ ହେଇଗଲାଣି, ପାଞ୍ଚଟା ଲେୟର୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଲାଷ୍ଟ ଅଛି, ସେଟା ଦେ, ଲମ୍ବାଟା ଦେ। ସିଏ ମୋତେ ହେଲ୍ପ କରୁଛି। ଆଉ ଗୋଟେ ଷ୍ଟିକ୍ଟା କ'ଣ କଲୁ?
ଆଉ
ହଁ, ଆଉ ଗୋଟେ କ'ଣ କଲୁ? କେମିତି ଆର ଲମ୍ବାଟା ଲଗେଇଛୁ? ସେଟା ଦେ, ଆଉ ଗୋଟେ ଏଇଟା ଦେ, ଉପରଟା। ଏଟା କମ୍ପ୍ଲିଟ୍ ହେଇଯିବ, ପାଞ୍ଚଟା ଲେୟର୍ ଲଗେଇ ସାରିଲିଣି। ପଡ଼ିବ ଚାଲୁ। ଏଇଟା ଲଗେଇ ଆସେମ୍ବଲି କରିବାଟା ବହୁତ ଇଜି, ଆରାମସେ। ଏଇଟା ଖାଲି ତାର ସବୁ ଦେଇଛି, ହାତରେ ହିଁ ପୁରା ହେଇଯାଉଛି, ଆଉ ମାନେ କିଛି ସ୍କ୍ରୁ ହେରିକା ଦରକାର ନାହିଁ। ଆଉ not bolt ଦେ ମାମା। ଏଇଟା ଉପରେ ଫିକ୍ସ କଲା ପରେ ତଳେ not bolt ଏଇଟା ଫିକ୍ସ କରିବାକୁ ପଡ଼ୁଛି, ଷ୍ଟ୍ରଙ୍ଗ ହେଇଯିବ, ବଢ଼ିଆ ଷ୍ଟ୍ରଙ୍ଗଟା ପୁରା। ପାଞ୍ଚଟା ଲେୟର୍ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଲଗେଇଦେ, ଲଗେଇଦେ not bolt. ଆଉ ଗୋଟେ ଦେ not, ଆଉ ଗୋଟେ not they, bolt they. Show friends, ଦେଖିପାରୁଥିବେ ଏଇଠି ଫାଇଭ୍ ଲେୟର୍ସର କର୍ଣ୍ଣର ଟେବୁଲ୍ ରେଡ଼ି। ମୁଁ ଆସେମ୍ବଲି କରିଦେଲି ଆଉ ବହୁତ ବଢ଼ିଆ ହେଇଛି ଆଉ ପୁରା ଷ୍ଟ୍ରଙ୍ଗ ବି ଅଛି। ତାକୁ ପୁରା ଆସେମ୍ବଲି କରିବା ବହୁତ ଇଜି। ତ ମୁଁ ସବୁ ସେଟ୍ କରିଦେଲି, ତାକୁ ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ମସ୍ତ ଦେଖାଯାଉଛି। ତ ବହୁତ ବଢ଼ିଆ ପ୍ରଡ଼କ୍ଟଟା, ମୁଁ ପୁରା ମୋତେ ବହୁତ ଭଲ ଲାଗିଲା ଏ ପ୍ରଡ଼କ୍ଟଟା। ସିଏ ବି ହାପି, ସିଏ ମୋତେ ହେଲ୍ପ କଲା। Thank Siya. Siya ହାଇଟ୍ରୁ ବି ଅଧିକ ମୋ। ତ ହାଇଟ୍ ତ ଦେଖିପାରୁଥିବେ, ପୁରା ଏତିକି ହାଇଟ୍ ରହିଲାଣି। ବହୁତ ମାନେ ଲମ୍ବାଟା ଅଛି। ଫାଇଭ୍ ଲେୟର୍ସ ଯେହେତୁ ବହୁତ ବଡ଼ଟା, ବହୁତ ଜିନିଷ ଏଥିରେ ରହିଯିବ। ତ ମୁଁ ଏଇଟା ପୁରା ସଜେଇ ସାରିଲା ପରେ ଦେଖାଉଛି କ'ଣ କ'ଣ ଜିନିଷ ରଖୁଛି, ପୁରା ଫାଇନାଲ୍ ଲୁକ୍ ଦେଖେଇବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କର୍ଣ୍ଣର ଟେବୁଲ୍ ରେଡ଼ି। ମୁଁ ଏଠି କର୍ଣ୍ଣରରେ ରଖିଦେଇଛି ଆଉ ଡେକୋରେଟ୍ ବି କରିଦେଇଛି। ଏଠି ଫ୍ଲାୱାର ବେସ୍ରେ ଫ୍ଲାୱାର ରଖିଦେଲି ପୁରା ଟପ୍ରେ। ଆଉ ତାପରେ ଏଇଟା ସେକେଣ୍ଡ ଲେୟରଟା, ଏଠି ବୁଦ୍ଧଙ୍କର ରଖି ଫ୍ଲାୱାର ଦୁଇଟା ରଖିଦେଇଛି। ଆଉ ଏଠି ଆମର ଜଗନ୍ନାଥଙ୍କର ଅଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଏଠି ଟିକେ ଫ୍ଲାୱାର୍ସ ରଖିଦେଇଛି। ଆଉ ଏଇଠି ଦୁଇଟା ଫ୍ଲାୱାର ବେସ୍ରେ ଫ୍ଲାୱାର ରଖିଦେଲି। ଏଇଠି ଗୋଟେ ମାଟିର ସେଇଟା ଡଙ୍ଗା ଟାଇପ୍ର ଥିଲା, ମୁଁ ଆଣିଥିଲି, ସେଇଟା ଅଛି ନାଉରୀ ଡଙ୍ଗା ଚଲେଇଲା ବେଳେ। ଆଉ ଗୋଟେ ଏଇଠି ଗଣପତି ବାପା ଆଉ ହାତୀ। ତ ଏଇଟା ପୁରା କମ୍ପ୍ଲିଟ୍ ଲୁକ୍। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କର୍ଣ୍ଣରରେ ରହିଲା, ବଢ଼ିଆ ଦେଖାଯାଉଛି। ୱାଓ, ନାଇସ୍। ସେ କେମିତି ଲାଗିଲା ସରପ୍ରାଇଜ? Very nice. ସଜିଲା ପରେ ମସ୍ତ ଦେଖାଗଲା ନା? Happy? Are you happy? Very much. ହଉ ସିଆ, କେମିତି ଭଲ ଲାଗେ? ଭଲ ଲାଗୁଛି? ବଢ଼ିଆ ହେଇଛି ନା? ସେ ହ୍ୟାପି? ବଢ଼ିଆ ଦେଖାଯାଉଛି। ତ ଏପଟା ଏମିତି ଡେକୋରେସନ୍ ଥିଲା ଆଗରୁ ଆଉ ଟିଭି ସାଇଡ଼୍ର, ଆଉ ସେଇଟା କର୍ଣ୍ଣରଟା ଖାଲି ଥିଲା, ତ ସେ କର୍ଣ୍ଣର ଟେବୁଲଟା ପକେଇ ମୁଁ ଯାହା ବି ଡେକୋରେଟିଭ୍ ଆଇଟମ୍ସ ଥିଲା ସବୁ ସଜେଇଦେଲି। ତ ମସ୍ତ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ନାଇସ୍। ସେ ପୁରା ଖୁସି ହେଇଗଲା। ବଢ଼ିଆ ଦେଖାଯାଉଛି ବି କର୍ଣ୍ଣରଟା। ତ ଏଇଠି ଦେଖନ୍ତୁ, ଉପରେ ମୁଁ ଗୋଟେ ହ୍ୱାଇଟ୍ ଫ୍ଲାୱାର ଭାସ୍ରେ କିଛିଟା ଫ୍ଲାୱାର୍ସ ରଖିଦେଇଛି ମଲ୍ଟି କଲର୍। ଏଠି ବୁଦ୍ଧ ଦେବଙ୍କର ଗୋଟେ ମୂର୍ତ୍ତି ଅଛି ମାଟିର, ଆଉ ସାଇଡ଼୍ରେ ଫ୍ଲାୱାର୍ସ ଅଛି। ତାପରେ ଜଗନ୍ନାଥ ଅଛନ୍ତି, ସେଠି ଗୋଟେ ରୋଜ୍ ଫ୍ଲାୱାର ରଖିଛି। ଆଉ ଏଇଠି ମୁନ୍ ସେପ୍ର ଦୁଇଟା ଫ୍ଲାୱାର ବେସ୍ ଅଛି, ତା ଦେହରେ ବି ଫ୍ଲାୱାର୍ସ ରଖିଦେଇଛି। ଆଉ ଗୋଟେ ସେଠି ଡଙ୍ଗା ଟାଇପ୍ର ରଖାହେଇଛି ମାଟିର, ଆଉ ଗୋଟେ ହାତୀ ଦୁଇଟା ବି ତଳେ ଅଛି। ଆଉ ଗଣପତି ବାବାଙ୍କ ଗୋଟେ ମୂର୍ତ୍ତି ଅଛି, ତ ସେଠି ଗଣପତିଙ୍କ ମୂର୍ତ୍ତି ପାଖରେ ହାତୀ ଦୁଇଟା ରଖିଛି। ତ ଏଇଟା ପୁରା ଆମର ଫାଇନାଲ୍ ଲୁକ୍। ତ ଏଇ ଲ୍ୟାମ୍ପ ଆଉ ଏସବୁ ଆଗରୁ ଥିଲା, ମ୍ୟାକ୍ରେମ୍ ଗୁଡ଼ା ମୁଁ ସବୁ ଆଗରୁ ଲଗେଇଥିଲି। ତ ଏମିତି କିଛି ଦେଖାଯାଉଛି ପୁରା ରଖିଲା ପରେ ସାଇଡ଼୍ଟା। ଏଇଟା ଟିଭି ପାଖ ମୁଁ ଟିକେ ସଜେଇ ଦେଇଛି। ମୋତେ ବହୁତ ସଜେଇବାକୁ ବହୁତ ଭଲ ଲାଗେ। ତ ଏପଟେ ବି ଗୋଟେ ଫ୍ଲାୱାର ବେସ୍ ଅଛି, ସେଇଟା ଟିଭିର ରାଇଟ୍ ସାଇଡ଼୍ରେ ଗୋଟେ, ଲେଫ୍ଟ ସାଇଡ଼୍ରେ ଦୁଇଟା, ଦୁଇପଟେ ଅଛି। ଆଉ ଲ୍ୟାମ୍ପଟା ବି ଅଛି, ଫ୍ଲୋର୍ ଲ୍ୟାମ୍ପଟା। ତ ଏଇଟା ହେଉଛି ଡ୍ରେସିଂ ଟେବୁଲ୍ ପାଖଟା, ଏଇଟା ବେଡ଼୍ର ପାଖଟା। ତ ଏମିତି ଟିକେ ସବୁ ଡେକୋରେସନ୍ କରାହେଇଛି ଆଉ ମ୍ୟାକ୍ରେମ୍ସ ଗୁଡ଼ା ଛୋଟ ଛୋଟ ଲଗେଇଛି, ତା ଦେହରେ କିଛିଟା ଡେକୋରେଟିଭ୍ ଆଇଟମ୍ ସବୁ ଅଛି। ତ ଏମିତି ମୁଁ ଟିକେ ମୋ ଘରକୁ ସଜେଇଛି ଆଉ ମୋତେ ଟିକେ ସଜେଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ସିଆ ପାଇଁ ଅଣା ହେଇଥିଲା, ଏଇଟା ଗୋଟେ ରେନବୋର, ସେଇଟା ବି ଲାଇଟ୍ଟା ଜଳେ ଏଥିରେ, ବ୍ୟାଟେରୀ ବାଲା ଲାଇଟ୍। ଲାଇଟ୍ ଲଗେଇଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ଯେଉଁଠି ଫ୍ଲୋର୍ ଲ୍ୟାମ୍ପଟା ଲଗାଇଛି, ଖାଲି ଲାଇଟ୍ସରେ କେମିତି ଦେଖାଯାଉଛି, ଭ୍ୟୁ ମସ୍ତ ଦେଖାଯାଉଛି। ଆଉ ସେ ସନଫ୍ଲାୱାରଟା ବି ବଢ଼ିଆ ଦେଖାଯାଉଛି। ସନଫ୍ଲାୱାରଟା ମୁଁ ବାଲିଯାତ୍ରାରୁ ଆଣିଥିଲି ଗୋଟେ ଥର, ତ ସେଇଟା ପୁରା ବଡ଼ ସାଇଜ୍ର, ବହୁତ ଭଲ ଲାଗେ। ଆଣ୍ଡ ଏଇଟା ପୁରା ଯେଉଁ କର୍ଣ୍ଣର ଟେବୁଲର ଲୁକ୍ଟା। ତ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏଇଠି ମୁଁ କିଛିଟା ଫଟୋଜ୍ ରଖିଛି, ସେଗୁଡ଼ା ଆପଣମାନେ ଦେଖି ନିଅନ୍ତୁ। And see you in my next vlog. Till then, take care, bye bye, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।